ପିଲା ପଢୁଛନ୍ତି, କେତେ ବଢିଆ TLMଟା ଆମର ତିଆରି କରିଛନ୍ତି ପିଲାମାନେ ଛୋଟ ପିଲାଙ୍କ ପାଇଁ। ଏଠି ଗୋଟେ ଗ୍ରୁପ ଆମର ପଢଉଛନ୍ତି। ଦେଖ, ଏଠି ଆଉ ଗୋଟେ ଦିଦି ପଢଉଛନ୍ତି। କେତେ ବଢିଆ ବଢିଆ ଚିତ୍ର ଆମର ହେଇକି ଆସିଛି ପିଲାମାନଙ୍କ ପାଇଁ, ତାଙ୍କ ଲର୍ଣ୍ଣିଂ କି ଆଚିଭମେଣ୍ଟ କରିବା ପାଇଁ। ଏଠି ଆମର ଆଉ ଗୋଟେ ଗ୍ରୁପ ବସିଛନ୍ତି, ସେ ବି ପିଲାମାନଙ୍କୁ ପାଠ ପଢ଼େଇବାରେ ବ୍ୟସ୍ତ ଅଛନ୍ତି। ଏଠି ବି ଆମର ଆଉ ଗୋଟେ ଆମର ପ୍ରତି ପିଲାଙ୍କୁ ଦି ଦିଟା ପୁପିଲ ଟିଚରକୁ ଦିଆହେଇଛି।
ହ୍ୟାଲୋ।
ଏଠି ସେମାନେ ତାଙ୍କର ପିଲାମାନଙ୍କୁ ଛବି ଦେଖି ଚିତ୍ରର ନାଁ କହିବା ସେଇ।
ଏଠି ଆମର ପିକ୍ଚର ରିଡିଂ ଚାଲିଛି, ପିକ୍ଚର ରିଡିଂ।
ହଁ, ପିକ୍ଚର ରିଡିଂ ପିଲାର କରାଉଛନ୍ତି। ଏଠି ପିଲାର ଲେଟର ରିଡିଂ ଚାଲିଛି। ସେ ଅକ୍ଷରକୁ ନେଇକି ଅ, ଖ, ଅର, ଟ ଏମିତି ଚିହ୍ନିବ। ମୋର ଏଇ ଗ୍ରୁପଟା ହେଉଛି ଆମର ସୁଚିତ୍ରାର ମୋର। ମୁଁ ଯେହେତୁ ଭିଡ଼ିଓ ବନାଉଛି, ମୋର ନାହିଁ। ସୁଚିତ୍ରା ତାକୁ ସବୁ ଲେଟରକୁ ନେଇ ଏଠି ଶବ୍ଦ ଗଢ଼ିବାକୁ ଅଛି, ତ ସେ ଶବ୍ଦ ଗଢ଼ିବ। ଏଇସବୁରୁ ନେଇକି ଶବ୍ଦ ଗଢ଼ିବ। ଏଠି ସେ ପିକ୍ଚର ରିଡ଼ିଂ କରିବ, ପିକ୍ଚରକୁ ଦେଖିକି ତା ନାଁ କହିବ ଆଉ ତା ଖାତାରେ ମଧ୍ୟ ଲେଖିବ। ଦେଖନ୍ତୁ, ଏଠି ଆଉ ଅଲଗା ପିଲା ଯେଉଁମାନେ ଲୋ, ମାନେ ଯେଉଁମାନେ ମାନେ ଭଲ ପଢ଼ୁନାହାନ୍ତି, ଆମେ ସେମାନଙ୍କୁ ନେଇ ସର୍ଭେ କରୁଛୁ। ତ ଏମାନଙ୍କର ପାଠପଢ଼ା ଭଲ ଯେହେତୁ ଅଛି, ଏମାନଙ୍କର ସର୍ଭେ ଏବେ ହେଇନି, ପରେ ହେବ। ଏମାନଙ୍କର ଲୋ ଆଚିଭର ମାନଙ୍କର ଏବେ ସର୍ଭେ ଚାଲିଛି ସର୍ଭେ। ଏଠି ଜଣେ ମୁହଁ ଲୁଚଉଛି। ଆଉ ଏଠି ଦେଖନ୍ତୁ, କେତେ ବଢ଼ିଆ ଚିତ୍ର ସବୁ ମରା ହେଇଛି ସ୍କୁଲରେ। ଆମେ ଯେଉଁ ଆସିଛୁ କଣ୍ଟାବଲ୍ଲଭପୁର ସ୍କୁଲ, ସେଟା ଆମ ଡାଏଟ୍ର ଆଡପ୍ଟେଡ୍ ସ୍କୁଲ। ଦେଖନ୍ତୁ, ଏଠି ବି କେତେ ବଢ଼ିଆ ବଢ଼ିଆ ପିଲା ସବୁ କରିଛନ୍ତି। ଛୋଟ ଛୋଟ ପିଲା ତୁଳାରେ ବି ଗଛ କେମିତି କରିଛନ୍ତି ଦେଖିପାରୁଥିବେ। ଯେହେତୁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଏବେ ଆମ କଲେଜକୁ ଫେରି ଯାଉଛୁ। ଆମେ ପଢ଼େଇ ସାରିଲା ପରେ ହିଁ ମୁଁ ଭିଡ଼ିଓ କଲି, ଯେହେତୁ ପାଠ ପଢ଼ିଲା ଟାଇମ୍ରେ ଭିଡ଼ିଓଟା ଆଲାଉ ନାହିଁ। ତ ଆମେ ପଢ଼େଇ ସାରିଲୁ। ଏବେ ଯେହେତୁ ଆମ କଲେଜକୁ ବାହାରିବାକୁ ବାହାରିଲୁ, ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଦେଲି। ଦେଖନ୍ତୁ ଆମ କ୍ଲାସରୁମ୍ଟା। ପିଲାମାନେ ପଢ଼ିବା ପାଇଁ ତାଙ୍କର କେତେ ସୁବିଧା ହେଇଯାଇଛି। ତାଙ୍କ ହାତ ପାଇଲା ଭଳିଆ ବ୍ଲାକବୋର୍ଡ଼ ହିଁ ତାଙ୍କ ପାଖରେ ଅଛି। ଦେଖନ୍ତୁ, ଏଇଟା ତଳ, ଏଠି ବ୍ଲାକବୋର୍ଡ଼ ପୁରା ତାଙ୍କ ସହିତ ଅଛି। ସେ ଯେମିତି ଯୋଉଠି ବସିବେ ପାଠ ଗାରେଇ ପାରିବେ। ଏଇଟା ତାଙ୍କ କ୍ଲାସରୁମ୍।
ବାଡ଼ିଆ ବାଡ଼ି ହେଇକି ମରିବା ଉପରେ ହେଲେଣି, କିଏ ଯିବ କିଏ ରହିବ ତାର ବି ଡିସିସନ ହେଇପାରୁନି। ଏ ଛୁଆ ଦିଟା କିଛି ପାଠ ପଢୁନାହାନ୍ତି।
କିଛି ପଢ଼ଉନାହାନ୍ତି, ବସି ବସି ଗଲେ, କିଛି ପଢ଼େଇନାହାନ୍ତି। ଦେଖନ୍ତୁ, ଏଇମାନେ ହିଁ ତାଙ୍କର ପୁରା ପିଲାକୁ ସବୁ ତା ଖାତା ସରେଇ ଦେଇଛନ୍ତି। ତାକୁ କାଲି ଖାତା ଗୋଟେ ଆଣିକି ଦବ। ଗୋଟିଏ ଦିନ ଏତେ ପଢ଼େଇଛ। ବଢ଼ିଆ ଭାବରେ ପିଲାଟାକୁ ପଢ଼େଇଛନ୍ତି କେମିତି। ମାନେ ଆମେ ଆସିଥିଲୁ 45 ମିନିଟ୍ ପାଇଁ, ସେ 45 ମିନିଟ୍ରେ ପିଲାଟାର ଖାତା ହିଁ ସାରି ଦେଇଛନ୍ତି। କ'ଣ ଛୋଟ ପିଲା, କ୍ଲାସ୍ 2 ପିଲାକୁ ଏତେ ପାଠ ପଢ଼େଇଲେ ତ ମୁଣ୍ଡ ଲୋଡ୍ ନେବ ତ। କାହାର କମାଲ ଏଟା? ଆଉଥରେ କୁହ। ଏଇ ଜାନକୀ କହିଲା, ମୁଁ ଯୋଉ ପିଲାଙ୍କୁ ଏତେ ପାଠ ପଢ଼େଇଛି, ଏଟା ହଉଛି ଆମ ଡାଏଟ୍ର କମାଲ। ପିଲାମାନେ ସମସ୍ତେ ଶୁଣ ଶୁଣ, ସମସ୍ତେ ଚୁପଚାପ ବସ। କାଲି ଆମେ ପୁଣି ଆସିବୁ, କାଲି ବି। ପିଲାମାନେ, ଆମେ ସବୁ ଯାଉଛୁ, ବାଏ ବାଏ। ତମକୁ ଆମ କ୍ଲାସ୍ ଭଲ ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା? ହଉ, ଆମେ କାଲି ପୁଣି ଆଉ ଥରେ ଆସିବୁ, ହେଲା? ହଉ, ସବୁ ପଢିକି ଆସିଥିବ କାଲି।
କାଲି ଆସିଲେ ଚକୋଲେଟ ଖାଇବ, ମୋ କାଲି ଜନ୍ମଦିନ।
ହଉ, ଆମେ ତାହେଲେ କାଲି ଚକୋଲେଟ୍ ଖାଇବୁ, ତମେ ଦବ। ଆଉ ଠିକ ଅଛି, ସବୁ ଦିଦିଙ୍କ ପାଇଁ ଆଣିବ, ହେଲା? ଆଚ୍ଛା, ହଉ, ଯାଉଛୁ, ବାଏ ବାଏ। ଆମ ପିଲାମାନେ ସବୁ ପାଠ ପଢ଼େଇକି ଏବେ ବାହାରିଲେଣି। ଆମ ସ୍କୁଟି ସବୁ ବାହାରିବ, ଆମେ ଯିବୁ ଆଉ।
ଅ ଆ ବି ଜାଣିନାହାନ୍ତି, ଚତୁର୍ଥରେ ପାଠ ପଢୁଛନ୍ତି। ଆମେ ଯାଉଛୁ ଆଉ ଏବେ କଲେଜ ପାଖରେ ପହଞ୍ଚିକି ଏବେ ହେଇଗଲୁଣି ଆମ କଲେଜ ପାଖରେ। ଦେଖିପାରୁଥିବେ, ଆମ କଲେଜ ପାଖରେ ଆମେ ପୁରା ପହଞ୍ଚିଗଲୁଣି। ଏବେ ଆମ କଲେଜ ଗେଟ୍ ପଡ଼ିବ, ଆମେ ଯିବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓଟି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।